ଶୁଣି ରାଜା ମର୍ମାହତ ବିଳାପ କରୁଛି ବସି ହୋଇ ମତ ମସ୍ତ।
ବିସ୍ମୟ ଲାଗୁଛି ଶୁଣି କ୍ଷତ୍ରିଙ୍କ ନିଧନ। ଜୀବିତରେ ଥାଇ ମୁହିଁ ଦେଖିଲି ପୁତ୍ରଙ୍କ ମରଣ। ଧିକ ଶତଧିକ କରେ ମୋର ପିତୃତ୍ୱ ପଣକୁ। ଏହା କଣ ନିୟତି ନିର୍ଦ୍ଦେଶ? ନା ନା, ଚକ୍ରବର୍ତ୍ତୀ ରାଜା ହୋଇ ଦୁର୍ଭାବନା ମନେ ମୋର ଅଟେ ହାସ୍ୟାସ୍ପଦ। ମୁଁ ଅଜୟ, ମୁଁ ଅଭୟ, ତପେ ତୋଷି ଦତ୍ତାତ୍ରେୟ ଲୋଭି ଅଛି ବର। ସହସ୍ର ବାହୁର ବଳ ମୋ ଭୁଜେ ଗଚ୍ଛିତ। ସାମାନ୍ୟ ଗୋଟେ ନିକୃଷ୍ଟ ବ୍ରାହ୍ମଣ ଘଟାଇଲା ଏତେ ବଡ଼ କାଣ୍ଡ। ସିଂହ ବେଳେ ପୁଣି ଶୃଗାଳର ରଡ଼ି। ଅପେକ୍ଷା କରରେ ନିକୃଷ୍ଟ ବ୍ରାହ୍ମଣ, ପ୍ରତିଶୋଧ ନେବା ପାଇଁ ଯାଇ ରଣକ୍ଷେତ୍ରେ ହେବି ଉପସ୍ଥିତ।
ଏଇ ଶମ୍ଭୁ, ତୁ ରାଜା, ତୁ ଚକ୍ରବର୍ତ୍ତୀ, ବ୍ରାହ୍ମଣ କୂଳେ ଯୁଦ୍ଧ ଯାତ୍ରା ରଣକ୍ଷେତ୍ରେ ତୋର ଅପମାନ। ରେ ରେ କୂଟ ଚକ୍ରୀ କ୍ଷତ୍ରିୟ ରାଜନ, ଅପଚେଷ୍ଟା କରୁଥିଲୁ ଗୁରୁ ବ୍ରାହ୍ମଣ ବିନାଶ ନିମନ୍ତେ। ନିଜକୁ ତୁ ଶ୍ରେଷ୍ଠ ମଣି ନିର୍ଯାତନା ଦେଉଥିଲୁ ଗୁରୁ ବ୍ରାହ୍ମଣଙ୍କୁ। ଆଉ ନୁହେଁ, ବିନାଶକାତର ଏବେ ତୋ ସମ୍ମୁଖେ ହେଲା ଉପସ୍ଥିତ।
ମୋର ବିନାଶ? ରେ ରେ ନିକୃଷ୍ଟ ବ୍ରାହ୍ମଣ, ମୋ ବିରୁଦ୍ଧେ ରଣଯାତ୍ରା ପୂର୍ବ କଳନା କରିଛୁ କେବେ ମୋର ପରାକ୍ରମ?
ସାଗରା ମଧ୍ୟେ ନୃପ ସେ କର ମଣେ ନା କାହାକୁ ମହିରେ ବୀର। ନାମ ଶ୍ରବଣେ ରହର ପୃଥ୍ୱୀ ଏକବିଂଶ ବାର କରିନି କ୍ଷତ୍ରୀ ହେ ପିତା ପଦେ ପଣ ମୋର
ବଖାଣରେ
ତୋର ଅନ୍ତିମ ଦିନ ତୋତେ ମୋଦି ଶାନ୍ତ ହେବ ମନରେ ତୋର ଅନ୍ତିମ ଦିନ।
କ୍ଷତ୍ରିଙ୍କର ଗୁଣ କୋଠି ବିଦ୍ୟମାନ, ମୁହଁ କରୁ ବଡ଼ ଟାଣ। ଧିକ ରାଜପଣ ଧିକ ପିତୃପଣ, ଦେଖି ପୁତ୍ରଙ୍କ ମରଣରେ ଲଜ୍ଜା ନାହିଁ ତୋହର। ତୁହି ଭାଙ୍ଗିଛୁ କେତେ ସଂସାରରେ, ଲଜ୍ଜା ନାହିଁ ତୋହର।
ରାଜସିଂହାସନ ମାନ ସନମାନ ତୁ କାହୁଁ ବୁଝିବୁ ମୂର୍ଖ। କ୍ଷତ୍ରିୟଙ୍କ ପଣ ଶତ୍ରୁ ସଂହାରଣ ଦେଇଥାଏ ମତେ ସୁଖରେ, ତୁ ତ ଅଟୁ ସାମାନ୍ୟ।
ଏବେ ଦେଖ ମୋର ପରାକ୍ରମରେ
ରେ ତୁ ତ ଅଟୁ ସାମାନ୍ୟ।
ଶମ୍ଭୋ, ଲକ୍ଷ୍ମୀଙ୍କ ପ୍ରପତ୍ର ଯେଣୁ କ୍ଷମା ଦେବ ମତେ। ମୁଁ ଉତ୍ତ୍ୟକ୍ତ କରୁଛି ଏହାର ନିକୃଷ୍ଟ ବ୍ୟବହାର। ୟାକୁ ଅଧି ଏ ଶାଣିତ ପର୍ଶୁରେ ଧର୍ମର ପ୍ରତିଷ୍ଠା ହେବ ସାରା ଜଗତରେ।
ରେ ଯୁବକ, କଣ ଭାବୁଛୁ?
କଣ ଭାବୁଛି? ଭାବୁଛି ତୋ ପରି ଏକ କୃତଘ୍ନର କଥା। ବରଦାନେ ଲଭିଥିଲୁ ସଂସାର ପାଳନେ, ପ୍ରଜା ବତ୍ସଳ ରାଜା ହୋଇ ନ୍ୟାୟ ଧର୍ମ ପ୍ରତିଷ୍ଠା କରିବା ପରିବର୍ତ୍ତେ ଗୁରୁଙ୍କ ଆଶୀର୍ବାଦେ ତୁ ଆଜି ଗୁରୁଙ୍କ ପ୍ରତି ଆଜି ହୋଇଗଲୁ ଦୁର୍ବଳ। ଏହି ଦେଖ ମୂର୍ଖ, ଗର୍ଜି ଉଠିଲାଣି ମୋର ଶାଣିତ ପରଶୁ। ଏ ତୋ ଶିର ପଠାଇବି ତୋତେ ମୁହିଁ ତୋ ପୁତ୍ର ନିକଟେ।
ସେ ନିମନ୍ତେ ଭୀରୁ ନୁହଁ।
ଶମ୍ଭୋ, ତୁମ୍ଭ ଆଶୀର୍ବାଦ ବଳେ ପ୍ରତିଜ୍ଞା ମୋ ହୋଇଅଛି ପୂର୍ଣ୍ଣ। ନିକ୍ଷେତ୍ରୀ କରିଛି ମୁହିଁ ଏ ସଂସାର ଧରା। ଅହଙ୍କାରୀ ଏ ପାପୀମାନଙ୍କୁ ବିନାଶ କରି ଏ ସଂସାଗର ଧରାକୁ ମୁଁ ନିକ୍ଷେତ୍ରୀ କରିଛି। ହେ ଶମ୍ଭୁ, ତୁମ୍ଭ ପଦ ତଳେ ଆଜି ଏ ବିନମ୍ର ପ୍ରଣାମ। ଯାଇ ତୁମ୍ଭ ପାଶେ ଶିକ୍ଷାର ଦକ୍ଷିଣା କିଛି କରିବି ପ୍ରଦାନ। ଜୟ ଶମ୍ଭ।